ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ଧରମପୁର ପଞ୍ଚାୟତରେ ବାଉଁଶପାଳ ଗାଁରେ ଗୋଟିଏ ଦିନରେ 30 ମିନିଟ ସମୟ ବ୍ୟବଧାନରେ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ବୋଲି ଚର୍ଚ୍ଚା ଚାଲିଛି। ସ୍ୱାମୀ ସୁରେନ୍ଦ୍ର ପରିଡ଼ା ହାର୍ଟଆଟାକ୍ରେ ଏବଂ ତାଙ୍କ ସ୍ତ୍ରୀ ରାସମଣି ପରିଡ଼ା କ୍ୟାନ୍ସରରେ ମୃତ୍ୟୁବରଣ କରିଥିବା ଖବର ପାଇ ନୀଳଗିରି ବିଜୁ ଛାତ୍ର ଜନତା ଦଳର ସଭାପତି ଫ୍ରାନ୍ସିସ୍ ବେକନ ସହ ତାଙ୍କ ଘରେ ପହଞ୍ଚି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ 2000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କଲେ। ତାଙ୍କର ଛଅ ଜଣ ଝିଅ ମଧ୍ୟରୁ ଚାରି ଜଣ ବିବାହ କରିସାରିଥିଲେ ମଧ୍ୟ ଆହୁରି ଦୁଇ ଜଣ ଝିଅ ଅଛନ୍ତି। ଜଣଙ୍କର ବୟସ 20 ଏବଂ ଅନ୍ୟର 18। ଶୁଦ୍ଧକ୍ରିୟା ପାଇଁ ସରକାରୀ ସହଯୋଗ ଯୋଗାଇ ଦେବାକୁ ସାଧାରଣରେ ଦାବି। ସୁରେନ୍ଦ୍ରଙ୍କର ମୃତ୍ୟୁ ବାଲେଶ୍ୱର ହସ୍ପିଟାଲରେ ହୋଇଥିବା ବେଳେ ରାସମଣିଙ୍କର ମୃତ୍ୟୁ ଘରେ ହୋଇଛି। ନୀଳଗିରି ପ୍ରତିନିଧି କ୍ରିଷ୍ଣା ନାୟକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।